ଆପଣମାନେ ଓଡ଼ିଶା ସରକାରଙ୍କ ତରଫରୁ ମିଳୁଥିବା ଛାତ୍ରବୃତ୍ତି ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ପ୍ରେରଣା ସ୍କଲାରସିପ୍ ବିଷୟରେ ଅଳ୍ପ ବହୁତ ସମସ୍ତେ ଜାଣିଥିବେ, କିନ୍ତୁ ପ୍ରେରଣା ସ୍କଲାରସିପ୍ରେ କିପରି ଆପଣମାନେ ଆପ୍ଲାଏ କରିବେ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ କେବେ ଏବଂ କେବେଠୁ ଷ୍ଟାର୍ଟିଂ ହେଲାଣି, ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏଠି ଆପଣମାନଙ୍କର ଦଶମ ପାସ୍ କରିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଆପଣମାନେ +2 ପାସ୍ କରିଥିଲେ ଆବେଦନ କରିପାରିବେ। +3 ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଯଦି ଆପଣମାନେ +3 କଣ୍ଟିନ୍ୟୁ କରୁଛନ୍ତି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଯଦି BCA କରୁଛନ୍ତି କି BBA କରୁଛନ୍ତି, ଯେମିତିକି ଡିଗ୍ରୀ ଲେଭେଲରେ ଯେତେକ ପାଠ ପଢ଼ୁଛନ୍ତି, ଯାହା ବି ପାଠ ପଢ଼ୁଛନ୍ତି ଆଜି ପର୍ଯ୍ୟନ୍ତ, କିମ୍ବା BTech କଥା କୁହନ୍ତୁ, ଆପଣ ଇଞ୍ଜିନିୟରିଂ ଯାହା କରୁଛନ୍ତି କିମ୍ବା ଆପଣଙ୍କର ନର୍ସିଂ କରୁଛନ୍ତି କିମ୍ବା ଆପଣମାନେ MBBS କରୁଛନ୍ତି, ଯାହା ବି ପାଠ ପଢ଼ୁଛନ୍ତି, ତା ପାଇଁ ସ୍କଲାରସିପ୍ ରହିଛି। ଏ ସ୍କଲାରସିପ୍ ଆପଣମାନେ ନିଜର ଖର୍ଚ୍ଚ ମଧ୍ୟ ତୁଲାଇ ପାରିବେ, ନିଜର କୋର୍ସ ଫି ମଧ୍ୟ ଦେଇପାରିବେ, ଯାହାକି ଆପଣମାନଙ୍କ ସେ କୋର୍ସ ଫି ଦେବା ପାଇଁ ଓଡ଼ିଶା ସରକାର ଏକ ନୂତନ ପଦକ୍ଷେପ ନେଇଛନ୍ତି, ଯେଉଁ ପଦକ୍ଷେପ ବହୁତ ଦିନ ଆଗରୁ ପ୍ରଚଳିତ ହୋଇଆସୁଛି। ଆପଣମାନେ ପ୍ରେରଣା ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, କିନ୍ତୁ ବହୁତ ସାରା ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି। ଆସନ୍ତୁ ଜାଣିବା ଯେ ପ୍ରେରଣା ସ୍କଲାରସିପ୍ରେ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଜେନେରାଲ ପିଲାମାନେ ମଧ୍ୟ ଆବେଦନ କରିପାରିବେ ଏବଂ OBC ପିଲାମାନେ ମଧ୍ୟ ଆବେଦନ କରିପାରିବେ, SEBC ପିଲାମାନେ ମଧ୍ୟ ଆବେଦନ କରିପାରିବେ ଏବଂ ଆପଣଙ୍କର SC ST ପିଲା ମଧ୍ୟ ଆବେଦନ କରିପାରିବେ। କାହାକୁ କେତେ ଟଙ୍କା ରହିଛି, ତା ବିଷୟରେ ତ ସମ୍ପୂର୍ଣ୍ଣ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର 2000 ଆପଣଙ୍କର ଟଙ୍କାରୁ ଆପଣଙ୍କ 80,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପର୍ ଇୟର୍ ମିଳିପାରେ। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କୁ ଟଙ୍କା ମିଳିବ, ତା ପାଇଁ କିଛି କ୍ରାଇଟେରିଆ ରହିଛି। ସେ କ୍ରାଇଟେରିଆକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ନୋଟିଫିକେସନକୁ ଆମେ ପ୍ରଥମେ ଦେଖିନେବା। ଦେଖନ୍ତୁ, ନୋଟିଫିକେସନଟି ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରଙ୍କ ତରଫରୁ ପ୍ରେରଣା ସ୍କଲାରସିପ୍ ବାହାରିଛି, ଯେଉଁ ପ୍ରେରଣା ସ୍କଲାରସିପ୍ ପ୍ରତିବର୍ଷ ବାହାରେ ଏବଂ ସେ ପ୍ରେରଣା ସ୍କଲାରସିପ୍ ଆପଣମାନେ କେମିତି ରେଜିଷ୍ଟର କରାଇବେ ଏବଂ କ'ଣ ରହିଛି ପ୍ରୋସିଜର, ଆସନ୍ତୁ ଜାଣିବା। ମୁଁ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜେନେରାଲ ପିଲାମାନଙ୍କ ପାଇଁ, ଯେଉଁମାନେ ଭାବନ୍ତି ଆମ ପାଇଁ କିଛି ସ୍କଲାରସିପ୍ ନାହିଁ କି, ଅଛି ଆପଣମାନଙ୍କ ପାଇଁ ସ୍କଲାରସିପ୍। EBC ନାମରେ ତାହା ପ୍ରଚଳିତ ଏବଂ ଆପଣଙ୍କର 1 ଲକ୍ଷ ଟଙ୍କାରୁ କମ୍ ଯଦି ଆପଣମାନଙ୍କର ବାର୍ଷିକ ଆୟ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯଦି SC ST ପିଲାମାନେ ଆବେଦନ କରୁଛନ୍ତି, 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ଯଦି ବା ବାର୍ଷିକ ଆୟ ଯଦି କମ୍ ଅଛି, ତାହେଲେ ସେମାନେ ମଧ୍ୟ ଆବେଦନ କରିପାରିବେ। ଆମେ ଜାଣି ରଖିବା, ଯେକୌଣସି ପାଠ ପଢ଼ୁଛନ୍ତି, ତାର ପୂର୍ବ ପାଠପଢ଼ା, ମାନେ ଏ ବର୍ଷ ଆପ୍ଲାଏ କରୁଛନ୍ତି, ତାର ପୂର୍ବରୁ କ'ଣ ପାଠ ପଢ଼ିଥିଲେ? ମନେକର ତା ପୂର୍ବରୁ ଦଶମ ପାଠ ଆପଣମାନେ ପଢ଼ିଥିଲେ, ତାହେଲେ ଆପଣମାନେ ଦଶମରେ କେତେ ପରସେଣ୍ଟ ରଖିଥିଲେ ଏଠି ଆବେଦନ କରିପାରିବେ। ମିନିମମ୍ ଆପଣଙ୍କର ଦଶମରେ 50% ରଖିଥିଲେ ଆପଣମାନେ ଆବେଦନ କରିପାରିବେ। ତ ଏଠି ଆମେ ଜାଣିବା କେବେଠୁ ଷ୍ଟାର୍ଟିଂ ହେଲାଣି ଆପଣଙ୍କ ସ୍କଲାରସିପ୍। 4/9/2019ରୁ ଷ୍ଟାର୍ଟିଂ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି 31/10/2019। ତା ମଧ୍ୟ ବହୁତ ଘୁଞ୍ଚିବ, ତିନିଟି ଟାଇମ୍ରେ ଘୁଞ୍ଚିବ, କିନ୍ତୁ ଏବେଠୁ ଆପଣମାନେ ଆବେଦନ କରିଦିଅନ୍ତୁ। 31/10 ତାର ରହିଛି ଲାଷ୍ଟ ଡେଟ୍। କିନ୍ତୁ କଲେଜରେ ଆପଣମାନେ କେବେ ଦେବେ? କଲେଜରେ ଆପଣମାନେ 15/11/2019ରେ ନେଇକି ଆପଣଙ୍କର ଯେଉଁଠି ପାଠ ପଢ଼ୁଛନ୍ତି, ସେଠି ନେଇକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ମାର୍ଚ୍ଚରୁ ଏପ୍ରିଲ ମାସ ଭିତରେ ଆପଣଙ୍କର ଆକାଉଣ୍ଟକୁ ପେମେଣ୍ଟ ଆସିଯିବ। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କିପରି ଆପଣମାନେ ଆବେଦନ କରିବେ ଏବଂ ରେଜିଷ୍ଟର କିପରି ଆପଣମାନେ କରିବେ, ନିଜ ମୋବାଇଲରେ ମଧ୍ୟ କରିବେ, ତାହେଲେ ଆପଣମାନେ ମୋତେ କମେଣ୍ଟ କରିନିଅନ୍ତୁ। କମେଣ୍ଟ କଲେ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତେଇଦେବି।